ବଲାଙ୍ଗିର ରେଲୱେ ଷ୍ଟେସନର ପୁନରୁଦ୍ଧାର ହେଉଛି, ଗୋଟେ ସ୍ୱାଗତ ଯୋଗ୍ୟ ଜିନିଷଟା। 20 କୋଟି ଟଙ୍କା କାମ ହେଇଛି। କିଛି ବେସିକ୍ ପ୍ୟାସେଞ୍ଜର ଫେସିଲିଟିଜରେ ବଢ଼ତି ହେଇଛି, କିନ୍ତୁ ବଲାଙ୍ଗୀରର ମୁଖ୍ୟ ଦାବି ଅଛି ରେଲକୁ ନେଇକରି ବଲାଙ୍ଗୀରକୁ ପଶ୍ଚିମ ଓଡ଼ିଶାର ରେଲୱେ ହବ୍ କରିବା ଲାଗି। ତାର ପାଇଁ ଯେଉଁ ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନ୍ 20 ବର୍ଷ ହେଲାଣି କାମ ଚାଲିଛି, ଏବେ ବି 75 କିଲୋମିଟର କାମଟା ସରିନି। ସେଟା ନିହାତି ତୀବ୍ର ଭାବରେ କାମ କରିବା କଥା। ବଲାଙ୍ଗୀରରେ ଗୋଟେ ନୂଆ ପିଟ୍ ଲାଇନ୍ ଦେଇକରି ୱାସିଂ ମେଣ୍ଟେନାନ୍ସର ସୁବିଧା, ୱାର୍କସପ୍ର ସୁବିଧା ଦେଲେ ଯେଉଁ ତିନିଟା ଜଙ୍କସନ୍ ପଏଣ୍ଟ କରାହେଇପାରିବ ବଲାଙ୍ଗୀରକୁ, ସମ୍ବଲପୁର, ଭୁବନେଶ୍ୱର, ରାୟପୁର। ନୂଆ ନୂଆ ଟ୍ରେନ୍ ବିଭିନ୍ନ ରାଜ୍ୟର କ୍ୟାପିଟାଲମାନଙ୍କୁ ଦେଲେ ବଲାଙ୍ଗୀର ଗୋଟେ ରେଲୱେ ହବ୍ ହେଇପାରିବ ପଶ୍ଚିମ ଓଡ଼ିଶାରେ। ତେଣୁ ଯାହା କାମ ହେଇଛି ତାକୁ ସ୍ୱାଗତ କରୁଛୁ, କିନ୍ତୁ ବହୁତ କାମ ଦରକାର ରେଲୱେର ବିକାଶ କରିବା ଲାଗି।
ସାର୍, ପାର୍କିଂକୁ ନେଇକି ବହୁତ ଅବ୍ୟବସ୍ଥା ରହିଛି ଏଠି। ପାର୍କିଂକୁ ନେଇକି ଲୋକେ ହଇରାଣ ହେଉଛନ୍ତି।
ବଲାଙ୍ଗୀର ରେଲୱେ ଷ୍ଟେସନରେ ପାର୍କିଂ ତଥା ଏସ୍କେଲେଟର ଦରକାର ଅଛି, ନୂଆ ବ୍ୟାଟେରୀ ଗାଡ଼ି ଦରକାର ଅଛି, ଯେଉଁଟା ପେସେଣ୍ଟମାନଙ୍କୁ ନେଇକରି ଟ୍ରେନ୍ମାନଙ୍କୁ ନେଇପାରିବ। ବ୍ୟାଟେରୀ ଗାଡ଼ି କ୍ରସିଂ ନାହିଁ ନ ଏ ଜାଗାରେ, ବ୍ୟାଟେରୀ ଗାଡ଼ି କ୍ରସିଂ, ହ୍ୱିଲ୍ ଡିସେବଲ୍ଡ ଆକ୍ସେସ୍ ଦରକାର ଅଛି। ତ ଅନେକ ଜିନିଷଟା ଆଉ ରହିଯାଇଛି। ପାର୍କିଂ ଗୋଟେ ମୁଖ୍ୟ ଦାବି ରହିଯାଇଛି। ତାକୁ ଭଲ ଭାବରେ କାମ କଲେ, ଗୋଟେ ଲମ୍ବା ଭିଜନ ନେଇକରି କାମ କଲେ, ଏ କାମଟା 5 ବର୍ଷ 10 ବର୍ଷ ପାଇଁ କାମ ଦେବ।
1931 से चालू हो रहा है ये स्टेशन, अभी नया रूप लिया है, उसके लिए क्या आप कहेंगे? जो 1931 से चालू हो रहा है, अभी ये नया रूप लिया है, जरूरत था?
ଦେଖନ୍ତୁ, ମୁଁ ଯାହା ଜାଣିଛି, ମୁଁ ଯେବେ 10 ବର୍ଷ ଏମ୍ପି ଥିଲି, ଏଇ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ ହେଇଥିଲା, କାମ ହେଇଥିଲା, ନୂଆ ବୋର୍ଡ ଫୋର୍ଡ ନେଇ ମରମ୍ମତ, ନୂଆ ପ୍ଲାଟଫର୍ମ ମଧ୍ୟ ହେଇଛି। ତ ଛୋଟ ଛୋଟ କାମଟା ହେଉଥିଲା। ଏବେ କେନ୍ଦ୍ର ସରକାର ଯେଉଁ ସ୍କିମ୍ ଅଛି ଅମୃତ ଭାରତର, ତା ଭିତରୁ ସେମାନେ ଲମସମ୍ ପଇସା କିଛି ଦେଉଛନ୍ତି, କିଛି କିଛି ଷ୍ଟେସନମାନଙ୍କୁ ଦେଇଛନ୍ତି ଆଉ ବିଲ୍ଡିଂ ତଥା କିଛି ପ୍ୟାସେଞ୍ଜର ଫେସିଲିଟିଜ୍, ଏମିନିଟିଜ୍ଟା ବଢ଼ା ହେଉଛି। ଏଇଟା ସ୍ୱାଗତ ଯୋଗ୍ୟ ଜିନିଷଟା, ଏଇଟା ହେଲେ ଭଲ, ପରନ୍ତୁ ରିଅଲ୍ ବେନିଫିଟ୍ କେବେ ମିଳିବ ପ୍ୟାସେଞ୍ଜରକୁ? ଏବେ ବଲାଙ୍ଗୀର ଖୋର୍ଦ୍ଧା, ସେମାନେ ଭୁବନେଶ୍ୱର ଯାଇପାରିବେ ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନ୍ ଉପରେ ବନ୍ଦେ ଭାରତ ଟ୍ରେନ୍ ନେଇକରି 3 ଘଣ୍ଟାରେ ପହଞ୍ଚି ପାରିବେ ନା ଆଲାହାବାଦ ଦିଲ୍ଲୀ ଯାଇପାରିବେ ନା। ଟ୍ରେନ୍ଟା, ନୂଆ ନୂଆ ଟ୍ରେନ୍ଟା ବଲାଙ୍ଗୀରରୁ ଆରମ୍ଭ ହେବ। ଗୋଟେ wagon factory, skill development centre ବଲାଙ୍ଗୀରରେ କରାଯିବ ରେଲୱେ ତରଫରୁ, ଲୋକାଲ ପିଲାମାନେ ଚାକିରି ପାଇବେ। ତେଣୁ ଏଇ ଜିନିଷଟା ଗୋଟେ ବ୍ରଡ୍ ଭିଜନ୍ ନେଇକରି କାମ କଲେ ବଲାଙ୍ଗୀର ବିକାଶଟା ଆଉ ହେଇପାରିବ। ଏଇଟା ମୋର।